ଦର୍ଶକ ବନ୍ଧୁ, ଆଜି ମୋ ସହିତ ଅଛନ୍ତି ଆମ ନୟାଗଡ଼ ଜିଲ୍ଲା ସାଲୁଣି ଗାଁର ଆଉ ଜଣେ ବରିଷ୍ଠ ସଂକୀର୍ତ୍ତନ ଗାୟକ। ସିଏ ଅଛନ୍ତି ଆମର ସଂକୀର୍ତ୍ତନ ବ୍ୟାସ, କୀର୍ତ୍ତନ ବ୍ୟାସ ଶ୍ରୀଯୁକ୍ତ ରାମଚନ୍ଦ୍ର ସ୍ୱାଇଁ। ଆଜ୍ଞା ନମସ୍କାର। ଆଜ୍ଞା, ଭଲ ଅଛନ୍ତି ତ? ଆଚ୍ଛା, ଆମର ଦର୍ଶକମାନଙ୍କୁ ଆପଣଙ୍କର ଗୋଟେ ସଂକ୍ଷିପ୍ତ ପରିଚୟ ଟିକେ ପ୍ରଦାନ କରନ୍ତୁ, ତାପରେ ଆମେ ଆଲୋଚନା ଆଗକୁ ବଢ଼େଇବା।
ହଉ।
ଆଜ୍ଞା।
ସମ୍ମାନୀୟ ସଂକୀର୍ତ୍ତନ ପିପାସୁ ଜନତା ଜନାର୍ଦ୍ଦନ, ଆପଣମାନଙ୍କୁ ମୋର ନମସ୍କାର। ଆଉ ମୁଁ କିଛି କହିବା ପାଇଁ ମୋତେ ଅନୁମତି ମିଳିଛି। ମୁଁ ସଂକୀର୍ତ୍ତନ ଉପରେ କିଛି ଟିକେ କହିବି।
ଆପଣଙ୍କର ଯେଉଁ ନିଜସ୍ୱ ଗାଁ, ଏ ବିଷୟରେ ଟିକେ କହିଦିଅନ୍ତୁ ଆମ ଦର୍ଶକମାନଙ୍କୁ, ଯେଉଁମାନେ ଜାଣିନାହାନ୍ତି ନୟାଗଡ଼ ଜିଲ୍ଲାର ଆପଣଙ୍କର ଗାଁ, ସେ ବିଷୟରେ ଟିକେ କୁହନ୍ତୁ।
ଆମ ନୟାଗଡ଼ ଜିଲ୍ଲାରେ ସାଲୁଣି ବୋଲି ଯେଠି ଗୋଟିଏ ଗାଁ, ଏହା ହେଉଛି ରାଜା ରାଜୁଡ଼ା ଯୁଗ ରାଜତନ୍ତ୍ର ଚଳୁଥିବା ବେଳରେ ଇଏ ଆମର ବାଘା ସିଂହଙ୍କର ପୁଅ କୁତବନ ସିଂହ 1510 ମସିହାରେ ଏ ଗାଁକୁ ବସେଇଥିଲେ। ଏଇ 1510 ମସିହାରେ ବଛା ବଛା 14 ଜଣ ପାଇକ ପରିବାରଙ୍କୁ ଖୋଜି ଆଣି ଏଇ ଗାଁରେ ବସତି ସ୍ଥାପନ କରେଇଥିଲେ। ଆଚ୍ଛା।
ଏଇ ସାଲୁଣି ଗାଁ ହେଉଛି ଆପଣଙ୍କର?
ହଁ।
ଇଟାମାଟି, ନୟାଗଡ଼ ଜିଲ୍ଲା। ଇଟାମାଟି ପାଖର ସାଲୁଣି।
ସାଲୁଣି।
ଆଚ୍ଛା, ଆପଣଙ୍କର ଯେଉଁ ସଂକୀର୍ତ୍ତନ ଯାତ୍ରା କୋଉ ମସିହାଠୁ ଆପଣ ଷ୍ଟାର୍ଟ କଲେ ଏବଂ ବର୍ତ୍ତମାନ କେତେ ବର୍ଷ ଧରି ଆପଣ ଏଇ ସଂକୀର୍ତ୍ତନ ଜଗତ ସହିତ ସଂଶ୍ଳିଷ୍ଟ ଅଛନ୍ତି?
ସଂକୀର୍ତ୍ତନ ଗାଇବା ମୋର ତ ହେଲା 1974 ମସିହା। ଆରମ୍ଭ।
1974 ମସିହାରୁ। ଆଚ୍ଛା, ହଁ।
1974 ମସିହାରୁ ବର୍ତ୍ତମାନ ସୁଦ୍ଧା ପ୍ରାୟ 50 ବର୍ଷ ପାଖାପାଖି ହେଉଛି ଆଉ।
ଏବେ ଆପଣଙ୍କୁ ବୟସ କେତେ ହବ?
ବୟସ ହେଲା 82।
ବୟସ 82।
ହଁ।
ଆଉ ସଂକୀର୍ତ୍ତନ ଗାଇବାର ହେଇଯିବ କେତେ ବର୍ଷ?
50 ବର୍ଷ ହବ।
50 ବର୍ଷ ହେଇଯିବ।
ହଁ।
ଆଚ୍ଛା, ସର୍ବପ୍ରଥମେ ଆପଣ ଏ ଯେଉଁ ସଂକୀର୍ତ୍ତନ କେଉଁଭଳି ଭାବରେ ପରିବେଷଣ କୋଉଠି କରିଥିଲେ? ଆପଣଙ୍କର ଗୁରୁ କିଏ?
ମୋର ଗୁରୁ ତ ହେଉଛନ୍ତି ମୋ ବାପା। ସେତେବେଳକୁ କୀର୍ତ୍ତନ କ'ଣ ମୁଁ ଜାଣେ ନା। କୀର୍ତ୍ତନ ବାପାଙ୍କ ନାଁ ଯୋଗେଶ୍ୱର ସ୍ୱାଇଁ।
ବାପାଙ୍କ ନାଁ? ଯିଏକି ଆମର ସଂକୀର୍ତ୍ତନ ସମ୍ରାଟ।
ଗାୟକ ସମ୍ରାଟ। ଥିଲେ। କୀର୍ତ୍ତନ ଗାୟକ ସମ୍ରାଟ। ଆଚ୍ଛା,
ତାଙ୍କ ବିଷୟରେ ଟିକେ କୁହନ୍ତୁ, ବାପାଙ୍କ ବିଷୟରେ।
ବାପା ଏଭଳି ଜଣେ ଜ୍ଞାନୀ ଲୋକ ଥିଲେ ଯେ କି ତାଙ୍କ ଜୀବନ ଭିତରେ ସିଏ ନିରୁତ୍ତର ହେଇକରି କୋଉଠି ଫେରି ନାହାନ୍ତି। ଯେ
ତଥାପି ବାପାଙ୍କ ସହିତ
ଏଇ ଗାଁ ମା କୋଳେ ଜନ୍ମିଥିଲେ ଯୋଗ ଜନ୍ମା ଯୋଗେଶ୍ୱର। ଜୀବନରେ ତାଙ୍କ ଫେରି ନା, ଜୀବନରେ ସେ ଫେରି ନାହାନ୍ତି କୋଉଠି ହୋଇକରି ନିରୁତ୍ତର।
ଯୋଉଠି ଯାଇଛନ୍ତି ଜିତିଛନ୍ତି।
ହଁ, ହୁଏ ଅଷ୍ଟାଦଶ ପୁରାଣ ପ୍ରକାଶ, ଖୋଲିଦେଲେ ତାଙ୍କ ଆଁ, ଏଇ ମୋର ଛୋଟ ଗାଁ। ଏଇ ଗାଁ ମା କୋଳରେ ଜନ୍ମ ହେଇଥିଲେ ଯୋଗ ଜନ୍ମା ଯୋଗେଶ୍ୱର ସ୍ୱାଇଁ। ଆଉ ତାଙ୍କ ପିରିୟଡ଼ ଭିତରେ ଏଭଳି କୌଣସି ମଞ୍ଚ ନାହିଁ ତାଙ୍କୁ ସମ୍ମାନ ନ ଦେଇଛି।
ସେ କୁଆଡ଼େ କୁଆଡ଼େ ସବୁ ଯାଇଛନ୍ତି ଆମର ପରିବେଷଣ କରିବା?
ସେ ଯାଇଛନ୍ତି, ଓଡ଼ିଶାର ପ୍ରାୟ ଜାଗା ବୁଲିଛନ୍ତି ସେ।
ସବୁ ଜାଗା?
ପ୍ରାୟ ଜାଗା ବୋଇଲେ ଆମ ନୟାଗଡ଼ ଜିଲ୍ଲା, ଖୋର୍ଦ୍ଧା ଜିଲ୍ଲା, ଇଏ କଟକ ଜିଲ୍ଲା, ଢେଙ୍କାନାଳ, ଆଉ ଏପଟେ ଗଞ୍ଜାମ ଜିଲ୍ଲା, ଏଇସବୁ ସେ ତାଙ୍କ ଜୀବନ ଭିତରେ ପରିକ୍ରମା କରିଛନ୍ତି।
ଆଚ୍ଛା, ବାପା ହେଉଛନ୍ତି ଆପଣଙ୍କର ଗୁରୁ।
ହଁ।
ବାପାଙ୍କ ସହିତ ଏଇ ଯୋଉ ସଂକୀର୍ତ୍ତନ ଦେଖିକି ଆପଣଙ୍କର ରୁଚି କେମିତି ହେଲା ଏଇ ସଂକୀର୍ତ୍ତନ ପ୍ରତି? ନା ବାପା କହିଲେ ଆ ସେ ସଂକୀର୍ତ୍ତନ ବୋଲେ, କେମିତି ହେଲା?
ନାଇଁ, ସିଏ ମୋତେ କହିନାହାନ୍ତି। ମୁଁ ଯେତେବେଳେ ତାଙ୍କ କାର୍ଯ୍ୟକଳାପ ଦେଖେ ଆଉ ତାଙ୍କର ପ୍ରଶସ୍ତି ଯେତେବେଳେ ମୁଁ ଦେଖେ, ଅନୁଭବ କରେ, ମୁଁ ଭାବେ ମୁଁ ହେଲେ ଜଣେ କୀର୍ତ୍ତନ ଗାୟକ ହୁଅନ୍ତି।
ମନରେ ଇଚ୍ଛା ହେଲା ଆପଣଙ୍କର?
ଇଚ୍ଛା ହେଲା। ଯଦି ମୋ ଇଚ୍ଛା ହେଲା, ତାହେଲେ।
କେତେ ବୟସରୁ ଆପଣ ମାନେ ଏଇ ସଂକୀର୍ତ୍ତନ ଜଗତ ପ୍ରତି ଆସିଲେ, ଆକର୍ଷିତ ହେଲେ?
ମୋତେ ସେତେବେଳକୁ ହେଇଯିବ ବୟସ ପ୍ରାୟ 40ରୁ ଉର୍ଦ୍ଧ୍ୱ ହେବ।
40 ବର୍ଷ ପରେ ଏଇ ଜଗତ ପ୍ରତି ଆପଣ ଆକର୍ଷିତ ହେଲେ। ଆଚ୍ଛା, ବାପା ପ୍ରଥମେ ଆପଣଙ୍କୁ କ'ଣ କ'ଣ କହିଲେ, କେମିତି ଶିଖେଇଲେ ସବୁ?
ସିଏ ତ ଭାରି ବ୍ୟସ୍ତ ହୁଅନ୍ତି। କାହିଁକି ନା ଆମେ ବାପା ତ ଅଛନ୍ତି, ଦିନ ତ ଅଛି, ଶିଖିବା ତ ଏମିତି ବୋଲି ହେୟ ଜ୍ଞାନ କରୁ। ତେଣୁ ତାଙ୍କୁ ଗୋଟେ କିଛି ଜିନିଷ ମାଗିଲେ ସେ କହିବାରେ, ତମେ ତ ମେଣ୍ଢା ପିଲା ହେଇକରି ନିବାଳୁଆ ହେଲ, ତମେ ତ ଶିକ୍ଷା ଦୀକ୍ଷା କିଛି ତମର ରହିଲାନି, ତମେ ବାହାରକୁ ଗଲେ କ'ଣ କରିବ? ମୁଁ ଯୋଗେଶ୍ୱର ସ୍ୱାଇଁ, ଗାୟକ ସମ୍ରାଟ, ମୋ ପୁଅ ହେଇକରି ତୁ ବାହାରକୁ ଯିବୁ, ତାର ପରିଚୟ ତ ନିହାତି ଦରକାର, ତମକୁ ସେଇଭଳି ଯୋଗ୍ୟତା ଅର୍ଜନ କରିବାକୁ ପଡ଼ିବ। ସେଠୁ ଆମେ ନିଜେ ନିଜେ।
ଆଚ୍ଛା, ବାପାଙ୍କର ଗୁରୁ କିଏ?
ବାପାଙ୍କର ଗୁରୁ ଥିଲେ ସଜନାପଡ଼ା ଅନନ୍ତ ବଳିଆର ସିଂହ।
ସେ ବାପାଙ୍କର ଗୁରୁ।
ଯିଏକି କୀର୍ତ୍ତନ ଦୀପିକା ବହି ଲେଖିଛନ୍ତି।
ସିଏ?
ହଁ।
ଆଚ୍ଛା, ଆପଣ ଯୋଉ ଭାଇ କେତେ ଜଣ ଆପଣଙ୍କର ସବୁ?
ଆମେ ହେଉଛୁ ଛଅ ଭାଇ। ଛଅ ଭାଇ କି ବଡ଼ ଭାଇ ଥିଲେ ପାଲାକାର କୃଷ୍ଣଚନ୍ଦ୍ର ସ୍ୱାଇଁ।
ଆଚ୍ଛା, ହଁ।
ମୁଁ ହେଉଛି ରାମଚନ୍ଦ୍ର ସ୍ୱାଇଁ। ମୋ ତଳ ଭାଇ ଯିଏ କାହ୍ନୁଚରଣ ସ୍ୱାଇଁ, ସିଏ ଭଜନ ଜଣାଣ ଗାଇବାରେ ଭାରି ଦକ୍ଷତା ଅର୍ଜନ କରିଛି ତା ଜୀବନ ଭିତରେ।
ଆଉ ସମସ୍ତେ ତାଙ୍କ ନିଜ କର୍ମରେ ସବୁ ଅଛନ୍ତି?
କର୍ମରେ ଅଛନ୍ତି।
ଆଚ୍ଛା, ବାପାଙ୍କ ପରେ ଏଇ ଯୋଉ କଳାକାର ମାନେ ଲାଇନକୁ ଆପଣ, ଆପଣଙ୍କ ବଡ଼ ଭାଇ କୃଷ୍ଣଚନ୍ଦ୍ର ସ୍ୱାଇଁ ଆଉ ଆପଣ ସେ ରାମଚନ୍ଦ୍ର ସ୍ୱାଇଁ, ଆପଣ ଦି ଜଣ ଆସିଲେ। ଆଉ ଆସିବା ପରେ ଆପଣଙ୍କର ଏଇ ଯୋଉ କଳାକାର ଲାଇନକି ଦେଖିକି ବାପା ଆଉ ମା ଏମାନେ କ'ଣ କହନ୍ତି?
ସେମାନେ ଭାରି ଖୁସି ହୁଅନ୍ତି। ଆଉ ମୁଁ ଯୋଉ କବିତା ଲେଖେ, ଏ କବିତା ମଧ୍ୟ ସିଏ ପ୍ରାୟ ଜାଗାକୁ ତ ଯାଆନ୍ତି, ଯୋଉଠିକି ଯିବେ ମୋ କବିତା ମଧ୍ୟ ଆମ ମଝିଆ ପୁଅ ରାମୟାକୁ ଲେଖିଛି ବୋଲି ଲୋକମାନଙ୍କୁ ମଧ୍ୟ ଆନନ୍ଦ ହେଇକିରି ଦେଖାନ୍ତି।
ଆପଣ ନିଜେ ବି କବିତା ସବୁ ଲେଖନ୍ତି ନାଇଁ?
ମୁଁ ଲେଖେ।
ଭଜନ ବି ଲେଖନ୍ତି?
ହଁ, ଭଜନ ଲେଖେ।
ଆଚ୍ଛା, ଗୋଟେ ଛୋଟ ଭଜନ ଆମକୁ ଟିକେ ଶୁଣାନ୍ତୁ, ଯୋଉଟା ମନେ ଅଛି ଆପଣଙ୍କର।
ଗୋଟେ ଛଳ ଶ୍ଳେଷ ଗୀତ।
ହଁ, ବୋଲନ୍ତୁ।
ଶୁଣେଇବି?
ହଁ।
ଶଳା ଚୁଟି କଟାଟା, ଶଳା ଚୁଟି କଟାଟା, ହଳା ହଳ ଗିଳାଟା ରେ ଶଳା ଚୁଟି କଟାଟା।
ଆଚ୍ଛା, ଆପଣଙ୍କର ଯୋଉ ଗାଉଛନ୍ତି ବର୍ତ୍ତମାନର ଯୋଉ ସଂକୀର୍ତ୍ତନ, ଆଗରୁ ଯୋଉ ସଂକୀର୍ତ୍ତନ, ଏ ଦିଟା ଭିତରେ ଫରକ କ'ଣ?
ଫରକ ବୋଲେ ପୂର୍ବର ଗାୟକ ଯେଉଁମାନେ ଥିଲେ, ଯାହା କୀର୍ତ୍ତନ ସମ୍ବନ୍ଧୀୟ ତଥ୍ୟ ଜାଣିକିରି କିଛି ଗୀତ ଗାଉଥିଲେ ଆଉ ତାଳ ପକଉଥିଲେ, କିନ୍ତୁ ସାହିତ୍ୟ ଆଲୋଚନା ଆଡ଼କୁ ସେମାନଙ୍କର ଗତି ବିଧି ନଥିଲା।
ନଥିଲା।
ଏଇଟା ଆରମ୍ଭ ହେଲା କେବଳ ବାପାଙ୍କ ଠାରୁ। ସାହିତ୍ୟ କ'ଣ, ଭାଷା କ'ଣ, ବହିପତ୍ରର ମର୍ଯ୍ୟାଦା କ'ଣ, ୟାକୁ ଇଏ ରିସର୍ଚ୍ଚ କରିକିରି ଇଏ ଏଥିରେ ଗୋଟେ ବାପା ନୂତନତ୍ୱ ସୃଷ୍ଟି କରି କୀର୍ତ୍ତନରେ ଗୋଟେ ଦିଗ୍ଦର୍ଶନ ଦେଲେ ଯେ ଗୋଟେ ଗାୟକ ହେବାକୁ ହେଲେ ଏଇଭଳି ଜ୍ଞାନର ଆବଶ୍ୟକ ହୁଏ।
ନାଇଁ, ସେତେବେଳେ ଯୋଉ ସବୁ ପାଲାକାର ମାନେ ଥିଲେ, ଗାୟକ ମାନେ ଥିଲେ, ସିଏ ପାଖାପାଖି 10-15 ଜଣ ଆମର ଯୋଉ କବିଙ୍କର ଲେଖା ତା ସହିତ ଗ୍ରନ୍ଥ ସହିତ ସୂଚନା ଦେଇକି ପରିବେଷଣ କରୁଥିଲେ।
କରୁଥିଲେ।
ଏବେ କିନ୍ତୁ ଗପ ଟାଇପର ସବୁ କାହାଣୀ ଟାଇପର କରୁଛନ୍ତି।
କାହାଣୀ ଟାଇପର।
ତା ସହିତ ଆଧୁନିକ ଗୀତ ବି ବର୍ତ୍ତମାନ ପଶି ଆଇଲାଣି। ଏଇ ଆଧୁନିକ ଗୀତ ବିଷୟରେ ଆପଣ କଣ କହିବେ? ଯାତ୍ରା ଗୋଟେ ମଞ୍ଚ, ସତ୍ୟନାରାୟଣଙ୍କ ମଞ୍ଚ, ଏଠି ଏ ଯୋଉ ସବୁ ଅଶ୍ଳୀଳ ଗୀତ ସବୁ ପରିବେଷଣ ହଉଛି, ଏ ବିଷୟରେ ମତ କଣ ଦେବେ?
ଅଶ୍ଳୀଳ ଗୀତ। ତାପରେ ଏଇଟା ହେଉଛି ଚୈତନ୍ୟ ସମ୍ପ୍ରଦାୟ। ଚୈତନ୍ୟ ସଂକୀର୍ତ୍ତନର ମର୍ଯ୍ୟାଦା କ'ଣ ସିଏ ପ୍ରଦର୍ଶନ କରେଇଥିଲେ 1407 ଶତାବ୍ଦୀରେ।
ଚୈତନ୍ୟ ମହାପ୍ରଭୁ।
ଚୈତନ୍ୟ ମହାପ୍ରଭୁ 7 ଶତାବ୍ଦୀରେ ନଦିଆ ନବଦ୍ୱୀପରେ ମାୟାପୁରୀ ନାମକ ଗ୍ରାମରେ ଜଗନ୍ନାଥ ମିଶ୍ରଙ୍କ ଔରସରୁ ସତୀଦେବୀଙ୍କ ଗର୍ଭରୂପକ ସିନ୍ଧୁରୁ ଆବିର୍ଭାବ ହେଲେ। ହେଇ ସିଏ 24 ବର୍ଷର କେବଳ ବିଦ୍ୟା ଅଧ୍ୟୟନ କରିଛନ୍ତି, ସଂସ୍କୃତ ଅଧ୍ୟୟନ କରିଛନ୍ତି। ସଂସ୍କୃତ ପଢ଼ାରେ ସେ ଯେତେବେଳେ ବଳବତ୍ତର ହେଲେ, ତାପରେ ସେ ସେଠୁ ସଂସାରକୁ ଆସିଲେ। ତାଙ୍କର ବିବାହ କରିଥିଲେ ଆଗେ ଲକ୍ଷ୍ମୀପ୍ରିୟା ନାମ୍ନୀ ଜଣେ କନ୍ୟାକୁ, କିନ୍ତୁ ଅଳ୍ପ ଦିନ ପରେ ସିଏ ନଷ୍ଟ ହେଇଯିବାରୁ ତାଙ୍କ ପରେ ବିବାହ କଲେ ବିଷ୍ଣୁପ୍ରିୟାଙ୍କୁ।
ଆଚ୍ଛା, ଆମର ଏଇ ଯୋଉ ବର୍ତ୍ତମାନ ଅଶ୍ଳୀଳ ସଙ୍ଗୀତ, ଏଇ ବିଷୟରେ କଣ କହିବେ?
ଅଶ୍ଳୀଳ ସଙ୍ଗୀତ ବିଲକୁଲ ୟାର ସ୍ଥାନ ନାହିଁ। ଚୈତନ୍ୟ ସମ୍ପ୍ରଦାୟ ବା ପାଲା ସମ୍ପ୍ରଦାୟ ହେଉ, ୟା ଭିତରେ ଅଶ୍ଳୀଳ ଗୀତର ସ୍ଥାନ ବିଲକୁଲ ନାହିଁ।
ଏଇଟା ପରିବେଷଣ ହେବା ଉଚିତ ନୁହଁ
କିନ୍ତୁ ଏମାନେ କ'ଣ କରୁଛନ୍ତି ନା ଆଜିର ପରିବେଶ ପରିସ୍ଥିତିକି ନେଇ
ହାଇଲାଇଟ୍ ଗୀତ ଗାଉଛନ୍ତି, ଲୋକ ଯେମିତି ଗହଳି ହେବେ।
ଗାଉଛନ୍ତି, ଗହଳି ହେବେ, ପୁରସ୍କାର ମିଳିବ, ଏଇଭଳି ଗୋଟେ।
ଆଚ୍ଛା, ଏବେ ଆପଣଙ୍କର ଯୋଉ ଆରମ୍ଭ, ସର୍ବପ୍ରଥମେ ଯୋଉ ଷ୍ଟେଜରେ ଆପଣ ପାଲା ସଂକୀର୍ତ୍ତନ ଗାଇବା ଆରମ୍ଭ କରିଥିଲେ, କହୁଥିଲେ ଆପଣ ଇଟା ମାଟିରେ ପ୍ରଥମେ 10 ଦୋଳ ଟାଇମରେ ଗାଇଥିଲେ, ସେଇ ବିଷୟରେ ଟିକେ କୁହନ୍ତୁ, ଏଇଟା କେମିତି ଅନୁଭୂତି ଥିଲା ପ୍ରଥମ ଥର ଗାଇବା?
ମୁଁ ସେଦିନ ଯେତେବେଳେ ବାପାଙ୍କୁ ତା ପୂର୍ବ ଦିନେ ନା ଦିନେ ଅଛି କହିଲି, ବାପା ମୁଁ ଟିକେ କୀର୍ତ୍ତନ ଗାଆନ୍ତି। ନା, ତୁ କ'ଣ ଗୋଟେ ଶିକ୍ଷା ଦୀକ୍ଷା ତୋର ଅଛି ତୁ କୀର୍ତ୍ତନ ଗାଇବୁ? ହଉ, ଯଦି ଗାଇବାକୁ ଇଚ୍ଛା କରିଛୁ ତାହେଲେ ତୁ କ'ଣ ଗାଇବୁ ଟିକେ କହିଲୁ। ମୁଁ ଆଉ ସେଦିନ ତାଙ୍କୁ କିଛି ଉତ୍ତର ଦେଇପାରିଲିନି। କହିଲି କାଲି ସକାଳୁ କହିବି। ସେଠୁ ମନ ତ ଲାଗିଛି, ସେଠୁ ଲେଖିଲି ଆଉ ଗୋଟେ ଲେଖା ଆରମ୍ଭ କଲି ଆଉ ଗାଇବି ସେଟା।
ହଁ, ଗାଆନ୍ତୁ।
ପ୍ରଭୁ ବ୍ରହ୍ମାଣ୍ଡ କରତା, ବଡ଼ ପ୍ରଭୁ ବୋଲି ନେଲ ବିଶ୍ୱ ସମ୍ରାଟ କ୍ଷମତା ବ୍ରହ୍ମାଣ୍ଡ କରତା, ଧର୍ମ ସଂସ୍ଥାପନା ଅର୍ଥେ ହୃଦ ଗଭୀରତା, ବୃଜି ନ ନାଶିବା ପାଇଁ କଳେ ବର ଧୃତ୍ୱା, ସଚରାଚର ଚାଳିବା ଆଉ କା କ୍ଷମତା, ଏ ସୃଷ୍ଟି ସାରା ଦୃଷ୍ଟି ରଖି ବୋଲାଅ ବିଶ୍ୱର ପିତା ବ୍ରହ୍ମାଣ୍ଡ କରତା। ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ, ଅଭ୍ୟୁତ୍ଥାନମ ଅଧର୍ମସ୍ୟ ତଦାତ୍ମନ ସୃଜାମ୍ୟହଂ, ପରିତ୍ରାଣାୟ ସାଧୂନାं ବିନାଶାୟ ଚ ଦୁଷ୍କୃତାଂ, ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ଏ କଳିକାଳର ଧର୍ମକୁ ରକ୍ଷା କରିବା ପାଇଁ ପ୍ରଭୁ ଶ୍ରୀ ଚୈତନ୍ୟ ଏଭଳି ଦୃଢ଼ବ୍ରତୀ ହେଲେ ଯେ ମୁଁ କୀର୍ତ୍ତନର ପ୍ରଚାର ପ୍ରସାର କେମିତି କରିବି ବୋଲି ଏଭଳି ପ୍ରଚାର ପ୍ରସାରରେ ଲାଗି ପଡ଼ିଲେ। ଯେତେବେଳେ ତାଙ୍କର ପଞ୍ଚତତ୍ତ୍ୱ ଷଡ଼ ଗୋସ୍ୱାମୀଙ୍କ ଗହଣରେ ଏ କୀର୍ତ୍ତନ ଯେତେବେଳେ ଆରମ୍ଭ କଲେ, ଲୋକଙ୍କୁ ଭାବ ସମୁଦ୍ରରେ ଭସେଇ
ବାପା ତ ସେଦିନ କହିଲେ ଯୋଉ ଗାଇବା ପୂର୍ବରୁ, ତା ପରଦିନ ଆପଣ ଗଲେ ଇଟାମାଟି, ସେଠି ଯୋଉ ପ୍ରଥମେ ଯୋଉ ପରିବେଷଣ କଲେ, ଦର୍ଶକ ମାନଙ୍କର କୋଉ ଭଳିଆ ରିଆକ୍ସନ
ସବୁ? ହିସାବରେ ସେତେବେଳେ ପରିଚିତ ନୁହଁ। କିନ୍ତୁ
ଲୋକ କହିଥିବେ ଇଏ ଜଣେ ନୂଆ ଜଣେ ଗାୟକ ଆସିଛନ୍ତି।
ପାଲା ବେଳରୁ କୀର୍ତ୍ତନ ଗାୟକ ମାନେ ସବୁ ଜଣାଶୁଣା, ଜାଣନ୍ତି। ସେଠୁ ତାଙ୍କ ଆଡ଼ୁ ମୋ ଇଚ୍ଛାଟି ଥାଏ, ମୁଁ ନିଜକୁ ନିଜେ ପରିଚୟ ଦେଇପାରୁନଥାଏ ମୁଁ ଗୋଟେ ଗୀତ ଗାଆନ୍ତି ବୋଲି। କିନ୍ତୁ ସେମାନେ ଯେତେବେଳେ ତାଙ୍କ ଆଡ଼ୁ ଆରମ୍ଭ କଲେ, କହିଲେ ରାମବାବୁ, ତମେ ଆଜି ଗୋଟେ ଗୀତ ଗାଇବ।
ଇଟାମାଟିରେ?
ହଁ। ମୁଁ କହିଲି ମୁଁ ତ କୀର୍ତ୍ତନ ଲୋକ ନୁହଁ। ନା, ହଁ, ଗୋଟେ ଗୀତ କ'ଣ ତମେ ଗାଇପାରିବନି? ସେଇଠୁ ତାଙ୍କ କହିବା ମୁତାବକ ମୁଁ ଆରମ୍ଭ କଲି ଆଉ କ'ଣ। ଆଚ୍ଛା,
ଇଟାମାଟି ଆମର ଯୋଉ ମଞ୍ଚରେ ଦଶ ଦୋଳରେ, ଦର୍ଶକ ମାନଙ୍କର ରିଆକ୍ସନ କେମିତି ଥିଲା?
ଦଶ ଦୋଳରେ ଦର୍ଶକମାନଙ୍କର ନୂଆ, ରାମବାବୁ ପାଲାରୁ ତ ପରିଚୟ ହେଇଛନ୍ତି, ରାମବାବୁ କେମିତି କ'ଣ ଗାଇବେ ବୋଲି ଲୋକଙ୍କର ଗୋଟେ ଶ୍ରଦ୍ଧା ଆସିଲା।
ସେତେବେଳେ ଆପଣ ନୂଆ ଲୋକ କେମିତି କଣ ଗ୍ରହଣ କଲେ?
ଶ୍ରଦ୍ଧା ଆସୁ ଆସୁ ମୋତେ ଖୁବ୍ କମ୍ ସମୟ ମିଳିବା କଥା, କିନ୍ତୁ ମୋତେ 2.5 ଘଣ୍ଟା ସମୟ ମିଳିଲା।
ସେଇଠି
ସେଇଠି 2.5 ଘଣ୍ଟା ସମୟ ଯେତେବେଳେ ମିଳିଲା, ବାପାଙ୍କୁ ଥାଏ ବାଲୁଗାଁ ଏବଂ ଇଟାମାଟି ଉଭୟଟାକୁ ସେ ଯିବା ଆସିବା ଚାଲିଥାଏ।
ଏକା ଟାଇମରେ ଦଶ ଦୋଳ ଚାଲିଥିବ ଦିଟା।
ସେଠି କାମ ସାରିବେ ତ ଏଠିକି ଆସିବେ। ଏଠି ଆସିଲା ବେଳକୁ ଗାୟକ ଯାହା ହେଇଥିବ, ସେଠି ଯେତିକି ଗାୟକ ଥିବେ ତାର ସମାଧାନ କରି ଏଠିକି ଆସିବେ। ଯୋଉ ଗାୟକ ଯାହା ଗାଇଛନ୍ତି ତାର ସମାଧାନ ଫଳାଫଳ ସବୁ ଲୋକଙ୍କୁ ସେ ଶୁଣାନ୍ତି।
ଆଚ୍ଛା, ବାପାଙ୍କ ସମୟରେ ସେତେବେଳେ ସବୁ ଗାୟକ ସବୁ ମେନ୍ ମେନ୍ ଗାୟକ ସବୁ ନୟାଗଡ଼ରେ କିଏ କିଏ
ମେନ୍ ମେନ୍ ଗାୟକ ଥିଲେ ଗୌରାଙ୍ଗ ପଲେଇ ବାଙ୍କଶାଳୁଆ, ନବକିଶୋର ମହାପାତ୍ର, କାଳିକା ପ୍ରସାଦ, ସାନ ପଣ୍ଡୁସର, ଗାଣ୍ଡୁ ଖଣ୍ଡା ଏବଂ ଉଦୟନାଥ ପୃଷ୍ଟି, ଘର ଗୋଡ଼ିପଡ଼ା, ଗୋପୀନାଥ ଦଳବେହେରା, ଘର ହେଉଛି ଶଙ୍ଖେଇ, ଆନନ୍ଦଚନ୍ଦ୍ର ନାୟକ, ଘର ହେଉଛି ନୋତର, ଫାଶୀପଡ଼ା ହରିହର ନାୟକ, ଘର ହେଉଛି ଫାଶୀପଡ଼ା। ଏମିତି ସବୁ ଭଲ ଭଲ ଗାୟକମାନେ ସେତେବେଳେ ମଧ୍ୟ।
ଆଚ୍ଛା, ଆପଣଙ୍କର ବାପା ହେଉଛନ୍ତି ଆପଣଙ୍କର ନିଜ ଗୁରୁ।
ହଁ।
ବାପାଙ୍କର ଗୀତ ବି ଆପଣଙ୍କୁ ଭଲ ଲାଗେ?
ହଁ।
ବାପାଙ୍କ ସହିତ ତାଙ୍କ ଛଡ଼ା ଆଉ କଣ କୌଣସି ଗାୟକଙ୍କର ଗୀତ ଆପଣଙ୍କୁ ବହୁତ ଭଲ ଲାଗେ? ଆଉ କୋଉ ଗାୟକଙ୍କର?
ପୃଷ୍ଟିଙ୍କର ଗୀତ ଭଲ ଲାଗେ। ପୃଷ୍ଟିଙ୍କର ଗୀତ ଭଲ ଲାଗେ। ସେ ବି ନିଜେ ଲେଖକ।
ତାଙ୍କ ନାଁ କ'ଣ?
ଉଦୟନାଥ ପୃଷ୍ଟି।
ତାଙ୍କ ଘର?
ଗୋଡ଼ିପଡ଼ା।
ଆଚ୍ଛା, ଆଉ ପରିବେଷଣ ଶୈଳୀ?
ପରିବେଷଣ।
ଆଚ୍ଛା, ଆମର ସଂକୀର୍ତ୍ତନର ଗୋଟେ ମୁଖ୍ୟ ଜିନିଷ ହେଉଛି ପରିବେଷଣ ଶୈଳୀ।
ପରିବେଷଣ ଶୈଳୀ।
ପରିବେଷଣ ଶୈଳୀ ଗୋଟେ ମେନ୍ ସଂକୀର୍ତ୍ତନ ଗାୟକ ହେବା ପାଇଁ କୋଉ କୋଉ ଜିନିଷଟା ମାନେ ଗୋଟେ ଆବଶ୍ୟକ? ଯେଉଁମାନେ ସବୁ ସଂକୀର୍ତ୍ତନ ଗାୟକ ହେବାକୁ ଚାହୁଁଛନ୍ତି, କଳାକାରମାନେ, ତାଙ୍କୁ ଆପଣ କ'ଣ ସବୁ ଟିପ୍ସ ଦେବେ?
ସେମାନଙ୍କର ଏଇ ପୃଷ୍ଟିଙ୍କର ଗାଇବାଟା ବଡ଼ ଚମତ୍କାର ଥିଲା। ସ୍ୱର ଭଲ, ତାଳ ଜ୍ଞାନ ଭଲ, ତାଳ ବି ପକାନ୍ତି କରିକିରି ସିଏ ବି ସାହିତ୍ୟ ଢଙ୍ଗକୁ ତାଙ୍କ ଆଲୋଚନା ଗତି କରୁଥିଲା। ତାଙ୍କ ପରେ ଭାଗବତ ପ୍ରଧାନ ଯେତେବେଳେ ବାହାରିଲେ, ଇଏ ସଂକୀର୍ତ୍ତନ, ତାଳକାଳ, ତତ୍ ସହିତ ଆଧ୍ୟାତ୍ମିକ ମାର୍ଗ, ଏ ସବୁର ଦିଗ୍ଦର୍ଶନ ଦେବା ପାଇଁ ସିଏ ଗୋଟେ ନୂତନତ୍ୱ ସୃଷ୍ଟି କରିକି ସିଏ ବି ଗୋଟେ ପ୍ରଭାବ ପକେଇଲେ।
ଆଚ୍ଛା।